ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଘରେ କବାଟ କିମ୍ବା ଝରକାର କାଚ ଯଦି ହଠାତ୍ ଭାଙ୍ଗିଯାଏ କିମ୍ବା ଫାଟିଯାଏ, ତାହେଲେ ଏହା ଅଶୁଭ ନୁହେଁ। ଏହା ସଂକେତ ଦେଇଥାଏ ଯେ କିଛି ଦିନ ମଧ୍ୟରେ ଘରକୁ କୌଣସି ଖୁସି ଖବର ଆସିପାରେ। କାଚ ଭାଙ୍ଗିଲେ କ'ଣ କ'ଣ ସଂକେତ ଦେଇଥାଏ ଜାଣନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଥିବା ଦର୍ପଣ କିମ୍ବା କାଚ ଯଦି ହଠାତ୍ ଭାଙ୍ଗିଯାଏ, ତାହେଲେ ଘରକୁ ଆସୁଥିବା ସଙ୍କଟକୁ କାଚ ନିଜ ଉପରକୁ ନେଇଯାଇଛି ଏବଂ ବିପଦ ଟଳିଯାଇଛି ବୋଲି କୁହାଯାଏ। ସେହି ଭଙ୍ଗା କାଚକୁ ତୁରନ୍ତ ଘରୁ ବାହାର କରିଦେବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଯଦି ହଠାତ୍ କାଚ ଭାଙ୍ଗିଯାଏ, ତାହେଲେ ଏହାର ଅର୍ଥ ହେଲା କୌଣସି ପୁରୁଣା ବିବାଦ ସମାପ୍ତ ହୋଇପାରେ। ଘରେ ଯଦି କୌଣସି ବ୍ୟକ୍ତି କୌଣସି ରୋଗର ପୀଡ଼ିତ ଅଛନ୍ତି, ତାହେଲେ ସେ ଧୀରେ ଧୀରେ ସୁସ୍ଥ ହୋଇଯିବେ ସଂକେତ ମଧ୍ୟ ଦେଇଥାଏ। ବାସ୍ତୁ ଅନୁସାରେ ଦର୍ପଣ କିମ୍ବା ଆଇନା କିଣିବା ବେଳେ କିଛି ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ। ଘରେ ଗୋଲ କିମ୍ବା ଅଣ୍ଡାକାର ଆକୃତିର ଦର୍ପଣ ରଖନ୍ତୁ ନାହିଁ। ଏହିଭଳି ଦର୍ପଣ ଘରର ସକାରାତ୍ମକ ଶକ୍ତିକୁ ନକାରାତ୍ମକ ଶକ୍ତିରେ ବଦଳାଇ ଦେଇପାରେ। ସେଥିପାଇଁ ଯେତେ ଦୂର ସମ୍ଭବ ଚାରିକୋଣିଆ ଆକୃତିର ଦର୍ପଣ ଘରେ ରଖନ୍ତୁ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଯଦି ଘରେ କାଚ କିମ୍ବା ଦର୍ପଣ ଭାଙ୍ଗିଯାଏ, ତାହେଲେ ଅଯଥାରେ ହୋ ହାଲ୍ଲା କିମ୍ବା ପାଟିତୁଣ୍ଡ କରିବା ଉଚିତ ନୁହେଁ। ପାଟି ନକରି ଚୁପଚାପ ସେହି ଭଙ୍ଗା କାଚକୁ ସଫା କରି ଘରୁ ହଟାଇ ଦେବା ଉଚିତ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।